ରେଳ ଲାଇନ୍ରୁ ସିଗ୍ନାଲ କେବୁଲ ସହ ଟେଲିଫୋନ ସଂଯୋଗ କେବୁଲ ଚୋରି ହେଉଥିବା ବେଳେ ଏହା ଉପରେ ସମ୍ବଲପୁର ରେଳ ବିଭାଗ, ସି.ଆଇ.ବି ଏବଂ ଟିଟିଲାଗଡ଼ କଣ୍ଟାବାଞ୍ଜି ରେଳ ସୁରକ୍ଷା ବଳ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ତୁରେକେଲା ରେଳ ଷ୍ଟେସନ ଅଞ୍ଚଳରୁ ଏବଂ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ରେଳ ଷ୍ଟେସନ ଅଧୀନସ୍ଥ ଆରଙ୍ଗ ରେଳ ଷ୍ଟେସନ ଅଞ୍ଚଳରୁ ସିଗ୍ନାଲ କେବୁଲ ଚୋରି ହେଉଥିବା ଜାଣିବାକୁ ପାଇ ତିନି ଜଣ ଚୋରକୁ କାବୁ କରିଥିବା ବେଳେ ଚୋରମାନେ ଚୋରି ତାରଗୁଡ଼ିକ ଟିଟିଲାଗଡ଼ ସହରର ଟିନା ଲୁହା ବ୍ୟବସାୟୀ ଆଶିଷ ବର୍ମାକୁ ବିକ୍ରି କରିଥିବା ବେଳେ ସି.ଆଇ.ବି ବିଭାଗ ଏବଂ ରେଳ ସୁରକ୍ଷା ବଳ ଟିଟିଲାଗଡ଼ ସହରରେ ଚଢ଼ାଉ କରି ସମ୍ପୃକ୍ତ କ୍ରାଫ୍ଟ ବ୍ୟବସାୟୀକୁ ଗିରଫ କରିବା ପରେ ସମ୍ପୃକ୍ତ ବ୍ୟବସାୟୀ ଉକ୍ତ ଚୋରି ତାରଗୁଡ଼ିକ ଏକ ବାସନକୁସନ ଦୋକାନରେ ବିକ୍ରି କରିଥିବା କହିବାରୁ ଚଢ଼ାଉ ଟିମ୍ ଠିକାଦାର ପଡ଼ାସ୍ଥିତ ଆଦିତ୍ୟ Home and Kitchen Ware Steel ଦୋକାନ ଉପରେ ଚଢ଼ାଉ କରି ଚୋରି ହୋଇଥିବା ତାରକୁ ଜବତ କରିଛି। ରେଳ ଲାଇନରୁ ସିଗ୍ନାଲ ତାର ଚୋରି ହେଉଥିବାରୁ ଠିକ୍ ସମୟରେ ଟ୍ରେନ୍ଗୁଡ଼ିକ ସିଗ୍ନାଲ ପାଇପାରୁନଥିବା ବେଳେ ଟ୍ରେନ୍ ଚଳାଚଳ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଥିବା ଚଢ଼ାଉ ଟିମ୍ ସୂଚନା ଦେଇଛି। ରେଳ ଲାଇନ ଦେଇ ଯାଇଥିବା ଟେଲିଫୋନ ତାର ମଧ୍ୟ କାଟି ଦୁର୍ବୃତ୍ତମାନେ ଚୋରି କରୁଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ଟ୍ରେନ୍ ଟ୍ରାଫିକ ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମ୍ବଲପୁର ସି.ଆଇ.ବି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତକୁ ବ୍ୟାପକ କରାଯାଇଛି। ଏହି ଚଢ଼ାଉରେ ରେଳ ବିଭାଗ ସମେତ ଟିଟିଲାଗଡ଼ ପୋଲିସ ଟିମ୍ ମଧ୍ୟ ସାମିଲ ଥିଲେ।
कोई इन्फॉर्मेशन था रेलवे के संबंध के चोरी के संबंध में, हम लोग रेड कर रहे थे, तो एक दूसरे को कनेक्ट करते करते यहाँ तक पहुँचे और रेलवे का माल तार था जो रिकवरी हुआ यहाँ से आकर।
ये तार था?
वो रेलवे का तार था, रेलवे तार है, तांबा का कॉपर वायर था।
हाँ, तो किस चीज़?
इसमें टेलीकॉम के लिए यूज होता है, बहुत चीज़ के लिए यूज होता है।
सिग्नल के लिए भी यूज होता था?
हर एक चीज़ के लिए यूज होता है, तार में तो रेल चलता है।
जी।
वो हम वो सब थोड़े वो हमारा इन्फॉर्मेशन है।
सर प्लीज। जी।
वो हमें इन्फॉर्मेशन था, कैसे रिकवरी हुआ, क्या हुआ।
तो अभी
आगे कार्रवाई जारी है, बाद में बताएंगे।
ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।